The results of the 2019 Odisha Civil Service exam were announced on Friday by the Odisha Public Service Commission, or OPSC, after a delay due to the COVID-19 pandemic. As per the official notification, 153 candidates were recommended by the OPSC, in which Ashwini Kumar Panda has topped the list of successful candidates. Ashwini said that despite tons of obstacles on the way, he kept up his spirits and worked hard towards his goal with dedication and consistency. Now, after emerging victorious, Ashwini shared what helped him achieve his goal and his advice to other civil service aspirants.
ଏଇଟା ଗୋଟେ out of the world feeling. ମୁଁ କେବେ ହେଲେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ଟପ୍ କରିବି ବୋଲି। ଆଶା ତ ଥିଲା ଯେ ହଁ, ର୍ୟାଙ୍କରେ ମୁଁ ଆସିବି, ଲିଷ୍ଟରେ ଆସିଯିବି, କିନ୍ତୁ ମୁଁ ଯେ ଟପ୍ କରିଯିବି ଏମିତି କୌଣସି ଏକ୍ସପେକ୍ଟେସନ୍ ମୋର ନଥିଲା। Completely beyond expectation and a superly pleasant feeling. ପ୍ରକୃତରେ ଆମର ପ୍ରିଲିମ୍ ସରିଲା ପରେ କରୋନା ମାନେ ପ୍ରିଲିମ୍ର ଜଷ୍ଟ ପରେ ଆସିଯାଇଥିଲା। ତ କମ୍ପ୍ଲିଟଲି ମୋର ପ୍ରିପାରେସନ୍ ଘରେ ଥିଲା। ମେନ୍ସ ପାଇଁ ମୁଁ ଯେଉଁ ପ୍ରିପେୟାର କରିଥିଲି, ଡିସେମ୍ବର ପର୍ଯ୍ୟନ୍ତ ମୋର କମ୍ପ୍ଲିଟ୍ ପ୍ରିପାରେସନ୍ ଘରେ ଥିଲା। ଆଉ ଘରେ ମୋର family, they are extremely supportive in my preparation. ଆଉ ମୁଁ ବି ମେଣ୍ଟାଲି ଡିଟରମିନ୍ଡ ଥିଲି ଯେ ମୁଁ ବର୍ତ୍ତମାନର ଯେଉଁ ସମୟଟା ଅଛି, ସେ ସମୟଟାକୁ କେମିତି ବହୁତ ଭଲସେ ୟୁଟିଲାଇଜ୍ କରିପାରିବି। ତ ପ୍ରିପାରେସନ୍ ମୁଁ 5-6 ଘଣ୍ଟା ଡେଲି ପଢ଼ୁଥିଲି, newspapers and everything, and systematically ଆଉ କଣ୍ଟିନ୍ୟୁଅସଲି ଆଉ କନଷ୍ଟାଣ୍ଟଲି ମୋର ପାଠପଢ଼ାଟା ଥିଲା। ମୁଁ ପାଠପଢ଼ାଟାକୁ କଣ୍ଟିନ୍ୟୁଅସ୍ ରଖିଥିଲି throughout the corona pandemic, even if ବହୁତ ସାରା ନେଗେଟିଭିଟିଜ୍ ବି ଥିଲା ସେ ସମୟରେ। କିନ୍ତୁ ଯେଉଁମାନେ ବି ର୍ୟାଙ୍କରେ ଅଛନ୍ତି, ସେ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ସ ଅଛି, ସେମାନଙ୍କ ଭିତରୁ କିଛି ଶିଖିବାର ଅଛି। ଏମିତି ବି ନାହିଁ ଯେ ଯେଉଁମାନେ ଲୋୟର ର୍ୟାଙ୍କରେ ଅଛନ୍ତି, ତାଙ୍କ ଭିତରେ କେହି ଟପ୍ କରିପାରିନଥାନ୍ତେ। ତେଣୁ everyone is equally talented, and ମୋତେ ଏମିତି ବି ଫିଲ୍ ହୁଏ, ଯେଉଁମାନେ କି ଆଉଟ୍ ଅଫ୍ the race ହେଇଯାଇଥାନ୍ତି, ସେ ହେଇଯାଇଛନ୍ତି ଯେଉଁମାନେ, ତାଙ୍କ ଭିତରେ ବି ଏମିତି କେହି ଥାଇପାରନ୍ତି ଯେଉଁମାନେ କି ପୋଟେନ୍ସିଆଲି ଟପ୍ ବି କରିପାରିଥାନ୍ତେ। ତେଣୁ ମୋତେ ଲାଗୁଛି ସମସ୍ତଙ୍କର ଭ୍ୟୁଜ୍, ସମସ୍ତଙ୍କର ଷ୍ଟ୍ରଗଲ୍, ଷ୍ଟ୍ରାଟେଜି ସବୁ ଇମ୍ପୋର୍ଟାଣ୍ଟ। ଖାଲି ଗୋଟେ ଟପରକୁ ମାନେ ସେ ପୋଜିସନଟା ତ ଦିଆଯାଉଛି, ଠିକ୍ ଅଛି, ବଟ୍ ସମସ୍ତଙ୍କ ଠାରୁ ବି ସେସବୁ ବହୁତ ଜିନିଷ ଶିଖିବାର ଅଛି ବୋଲି ମୁଁ ମନେ କରେ। ମୋର ଗୋଟେ ସିଙ୍ଗଲ୍ ମେସେଜ୍ ରହିବ ସେମାନଙ୍କ ପାଇଁ ଯେ ସେମାନେ ନିଜକୁ ଡେଭଲପ୍ କରନ୍ତୁ ସିଭିଲ୍ ସର୍ଭିସର ଏକ୍ସପେକ୍ଟେସନ୍ ହିସାବରେ। ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉଛି ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍। ସେ ଏକ୍ଜାମ୍ର କିଛି ଡିମାଣ୍ଡ ଅଛି। ସେ ଡିମାଣ୍ଡ ହିସାବରେ ସେମାନେ ନିଜକୁ ଡେଭଲପ୍ କରିବା ଦରକାର। ଗୋଟେ ଜିନିଷ କହିବି ଯେ they should not overly rely on one institution. ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ୍ ଉପରେ ଡିପେଣ୍ଡେଣ୍ଟ ହେଇଯିବାଟା ଠିକ୍ ନୁହେଁ। ସେମାନେ ଯଦି ବି କେହି କୋଚିଂ ଇନଷ୍ଟିଟ୍ୟୁଟ୍ ଯାଉଛନ୍ତି, ସେମାନେ ସେଟା ଉପରେ ଓଭରଲି ଡିପେଣ୍ଡେଣ୍ଟ ନ ହୁଅନ୍ତୁ। କିନ୍ତୁ ମୋର ସଜେସନ୍ ରହିବ ଯେ over dependence on any institution will actually deteriorate one's preparation. ତେଣୁ ସମସ୍ତେ ସେଇଟା ମାଇଣ୍ଡ ରଖିବା ଦରକାର and everyone has capacity. ଯଦି କୌଣସି ଫେଲିୟର ଆସୁଛି ଲାଇଫ୍ରେ, then they should embrace that failure, stand up once again and fight until they win. କୌଣସି ଏରିଆରେ ବି ଯେଉଁଠି ବି କାମ କରିବି, ଧାଡ଼ିର ଲାଷ୍ଟ ଲାଇନ୍ରେ ଯେଉଁ ଲୋକଟା ଠିଆ ହେଇଛି, ତା ପାଖରେ କେମିତି ଗୋଟେ ସେବା ପହଞ୍ଚି ପାରିବ, ସେଇଟା ହିଁ ମୋର ମେନ୍ ଏମ୍ ରହିବ।
Bureau Report, OTV News.